ନମସ୍କାର। ତ hi friends, welcome back to our channel Ayu and ମାମୁଁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଜାଗାକୁ ଯାଉଛେ ଭାଟିଗୁଡ଼ାକୁ। ସେଇଠି ଗୋଟେ ୱାଟରଫଲ୍ ଅଛି ଆଉ ସେଇଟା ବରପଡ଼ଗୁଡ଼ାଠୁ 9 କିଲୋମିଟର ଦୂର। ସେଇଠି ଆମେ ବୁଲିବୁ, ଖାଇବୁ, ପିଇବୁ ଆଉ ବହୁତ ମଜା କରିବୁ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଆସିକି ଭାଟିଗୁଡ଼ାରେ ପହଞ୍ଚିଗଲୁ। ଏବେ ଦେଖିବା, ଚାଲ କ'ଣ କରିବା।
ବଢିଆ ପଥର ନାଇଁ ଦିଦି?
ବାବା ଆଉ ଅଙ୍କଲ ଯାଇଛନ୍ତି ଦେଖିବାକୁ ୱାଟରଫଲଟା, ତାପରେ ଆମେ ଯିବୁ। କାଇଁ ନାହିଁ ବାବା ଆସିବେ ନା, ଆସିବେ ନା।
କେତେ ସୁନ୍ଦର ପଥର ନା?
ହଁ ଦିଦି।
ପୁରା ହ୍ୱାଇଟ୍ ହ୍ୱାଇଟ୍।
ମୁଁ ତ ନେବୁ।
ପଥର ଗୁଡା ଦେଖେଇ ଦିଅ କେତେ।
ଲାଗୁଛି।
ବାବା ଆସିବେ ଏବେ।
ବାବା କୁଆଡ଼େ ଗଲେ ଯେ? ମନେ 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 କାଲି ବି ଆସୁଛନ୍ତି।
ରୁଦ୍ର, କୁଆ ଯାଉଛ?
କୁଆଡେ କୁଆଡେ?
ମୋର ଆଇ ସେଟା ମୋର। ରୁଦ୍ର ଖାଲି ପଳଉଛି।
ତୁ ତାଙ୍କ ହାତ ଧରି ଚାଲ ରୁଦ୍ର।
ଏବେ ଆମେ ଯାଉଛୁ ୱାଟରଫଲ୍ ପାଖକୁ।
ଆମର ସବୁ ଆଣିଲୁ ନା ଗାଡ଼ି ଚାବି ଆଣିଲୁ?
ଆମ ସବୁ ଜିନିଷ ନେଇକିନା ଆସିଲୁ ଖାଇବାର, ଖାଇବୁ ଭୋଜି ଟାଇପ୍ର। ଆଉ ଆଣ୍ଟି ଆଉ ମାମା ନା ବ୍ୟାଗ୍ ଧରିନା ଆସୁଛନ୍ତି। ଏଇଟା ହଉଛି ବହୁତ ଜଙ୍ଗଲିଆ।
ନିଅନ୍ତୁ ସାର୍ ବାଇଗଣ। ଡୁଡୁ, ସେଠି ଯାନି।
ରକ୍ କ୍ଲାଇମ୍ବିଂ ଭଳିଆ ଲାଗୁଛି।
କାଇ ଏରା ବାହାରୁଛି।
ରକ୍ ଏଟା ଏତେ ସାରା ପଥର ଅଛି, ରକ୍ କ୍ଲାଇମ୍ବିଂ ଭଳିଆ ଲାଗୁନି ତମକୁ? ହୁ ହୁ। ୱାଓ, ଲାଗିଲା, ନିଆଁ ଲାଗିଲା। ବନଫାୟାର। ଦହିବରା, ଦହିବରା। ଆମେ ଆଉଥରେ କର। ଦହିବରା, ଦହିବରା।
ଅଲଗା କିଛି ଆଣିଥିଲେ ହେଇଥାନ୍ତା ନାଇଁ ଦିଦି?
ଏଇଟା ରୁଦ୍ର ରୁଦ୍ର ଖାଇବ। ଚାଲିଛି କହୁଛି, କାଠ ଗୋଟା ଚାଲିଛି।
ବସ ବସ, ଏଠି ପୁଅ ଖାଇଲା, ପୁଅ ଖାଇଲା।
ବହୁତ ଜଙ୍ଗଲିଆ ରାସ୍ତା। କେତେ କାଠ ଆଣିଲାଣି।
ଟିକେ ସୋରିଷ ତେଲ ମାରିଦେଇଥିଲେ ବାଇଗଣରେ।
ସୋରିଷ ତେଲ ଆଣିଥାନ୍ତେ।
ହଁ ସାର୍, ଉପରେ ପକାନ୍ତୁ।
ପନିର ନା?
ଉପରେ ପକାନ୍ତୁ।
ହଁ ରୁଦ୍ର, ଖାଇଦିଅ।
ତମେ ଖାଇଦିଅ, ଖାଇଦିଅ।
ତାକୁ ଖୁଆ ରୁଦ୍ରକୁ ଏବେ।
ଡରାଉନ, ଡରାଉନ।
ରୁଦ୍ର ଏବେ ଖାଉଛି ଡାଲମା ଭାତ।
ପୁଅ, ତୁ କେତେବେଳେ ଖାଇବୁ? ଡୁଡୁ, ଡୁଡୁ, ତୁ କେତେବେଳେ ଖାଇବୁ? ହଁ।
ପୁଅର ତ ସିଝା ନାଇଁ ଦିଦି?
ଉପରେ ସିଝା।
ପୁଅର ସିଝା। ମାମା ଚକଟି ଚଟଣି ଆଣିଥିଲୁ ନା?
ଖଣ୍ଡେ ଶୁଖୁଆ ଆଣିବାର ଥିଲା।
କାବେ ଆବେ।
କିଏ ଶୁଖୁଆ ଖାଉଛି?
ଶୁଖୁଆ ଖାଉଛି ମାନେ।
ନା ନା, ଶୁଖୁଆ ଏତେ ଦବନି।
ପୁରା ଦଉନି ତା ନାଇଁ।
ଆଇଲା ଆଇଲା।
ବସି ପଡ଼େ ଟିକେ, ଆଖି ପଡୁଛି।
ପୁଅ ଖାଇଲେ।
ତାର ବାଇଗଣ ଏବେ ପୋଡ଼ିବେ। ଏବେ ଅଙ୍କଲ ବାଇଗଣ ପୋଡ଼ିବେ, ପୋଡ଼ିବେ।
ଦିଦି।
ଏଇ।
ଏଇଟା ଫିଙ୍ଗିଦେଲେ।
ବାବା, ଆଳୁ ପରେ ପଡ଼ିବ।
ଏଇ ପଳେଇଗଲା।
ହେଇଯିବରେ ମା ସବୁ।
ଆଳୁ କା ମାମା କେମିତି ପୋଡ଼ା ଷ୍ଟାଇଲ ଟିକେ ଦେଖ।
ଏଇ ଯୋଉଟା ମାଛ ବି ମିଳିଥାଏ, ପୋଡ଼ି ଦେଇଥାନ୍ତେ।
ହଁ, କଙ୍କଡ଼ା।
ମାଛ ପୋଡ଼ାଟା ବଢିଆ ଲାଗିବ ନା? ବାଇଗଣ ସାଙ୍ଗେ ସାଙ୍ଗେ ହେଇଯିବ।
ଆଳୁ ଟିକେ ଲେଟ୍ କରିବ ବସ୍, ଟମାଟୋ ବି ହେଇଯିବ।
ଆଳୁଟା ପୋତି ଦବ।
ଏ ମାମା, ଲେମ୍ବୁ ଆସିଲେ ଆଜି ମସ୍ତ ହେଇଥାନ୍ତା।
ହଁ, ଲେମ୍ବୁ, କାକୁଡ଼ି।
ଟମାଟୋ ତ ଅଛି, ଆଉ କାକୁଡ଼ିଟା ଟିକେ।
ଆମକୁ ଟାଇମର ଟିକେ ଅଭାବ ହେଲା ଆକ୍ଚୁଆଲି।
କାକୁଡ଼ି ହେଇଥିଲେ ଠିକ ହେଇଥାନ୍ତା।
ମୁଁ କହିଲି ତମେ ଫେରିବ।
ଏବେ 2:30 ହେଲାଣି।
ବାହାରିଲେ ଡେରି କରିକି।
2:30 ହେଲାଣି।
କୁକୁ କାହିଁକି?
ତଳକୁ ପଳେଇଲା ବୋଧେ ଖାଇବା ପାଇଁ, ନାଇଁ କି?
ସେମାନେ
ୱାଟରଫଲ୍ ପାଖକୁ।
ତାଙ୍କର ପାର୍ସଲ ଆଣିଛନ୍ତି, ମେଡିକାଲ ଷ୍ଟାଫ ତାଙ୍କର ପାର୍ସଲ ଆଣିଛନ୍ତି।
ନେଇକି ପଳେଇଲେ ସେଇ ଯୋଉ ମେଡିକାଲ। ହଁ ହଁ,
ଆମେ ପାର୍ସଲ ଆଣିନେ।
ହଁ, ଆମେ ରୋଷେଇ ତାଙ୍କର ସିଲଭର ଜରିରେ ପାର୍ସଲ ରହିଛି।
ଆମେ ଆଉ କ'ଣ ଆଣିଛନ୍ତି?
ଆଉ ସେ ଦେଖେ ଦେଖେ ନଉଥିଲେ।
ମୋର ହାତ ରନ୍ଧା ଯୋଉ ଟେଷ୍ଟ।
ମାମୁଁ।
ଆଜ୍ଞା।
ହାତ ରନ୍ଧା ତ ସବୁବେଳେ ଖାଉଛୁ, ଲାଭ କଣ?
ସେ ବି ଗୋଟେ କଥା।
ଏଇ ରୁଦ୍ର, ଯାଆନି ସେପଟକୁ।
ଆଜି ଜଙ୍ଗଲ ଇଏ ଖାଇବା
ଜଙ୍ଗଲରେ ଖାଇବା। ହଁ।
ମାନେ ମୁଁ ତମେ ପନିର କରିଛ, ମୁଁ ଟିକେ ଚିକେନ କଷି ଦେଇଥାନ୍ତି, ଖାଇ ଦେଇଥାନ୍ତା।
ବଢିଆ ହେଇଥାନ୍ତା।
ଆଉ ଖାଲି କଷା ହେଇଥାନ୍ତା। ବାବା ଟିକେ ଆଜ୍ଞା କରିଦିଅ।
ଧନରେ ଆଜ୍ଞା, ମାମା ପାଖରେ ଖାଇଦେଇକି ଆସ, ଖାଇଦେଇକି ଆସ ମାମା ପାଖରେ।
କୁକୁ ନେଇଯିବ।
ଯେ ଖାଇଦେବ ରୁଦ୍ର, ଯା, ଟିକେ ଟାଇମ୍ ଲାଗିବ।
10 ମିନିଟ୍ ଲାଗିବ।
ଧନ ଦେଖିବ
ହୁସ ଥୋଇଲା।
ଚପଲ ପିନ୍ଧି ଗୋଡରେ ଗଳିବ।
ସାର୍, ବ୍ଲୁଟୁଥଟା ଟିକେ ଆଣିଲେନି ନା?
ଗୀତ ଲଗେଇଲେ ବାଘ।
ମନେ ନାହିଁ ସାର୍।
ବ୍ଲୁଟୁଥ ଆଣିଥାନ୍ତେ, ଗୀତ ଲଗେଇଥାନ୍ତେ, ବାଘ ହେଲା ଆସନ୍ତା।
କ'ଣ ହେଲା ତୋର?
ସେ କଣ ହଉଛି ଏଠି?
ଧନ ଦେଖିବ, ଦେଖିବ, ବାଘ ଦେଖିବ, ଆଣ ଆଣ।
ବାବା ପାଖରେ ଦେଖି, ମାମା ପାଖରେ।
ପୋଡ଼ିଗଲା କଣ?
କ'ଣ ପଡ଼ିଗଲା?
ପୋଡ଼ିଗଲା, ପୋଡ଼ିଗଲା।
ଆଉ ସେ ପୋଡ଼ିବ ତ।
ଆଣ ସାରି।
ସେ ବାବା ଖାଇଦଉଛି, ବାବା ମୁଁ ଖାଇଦଉଛି।
ଦେଖ ଦେଖ ଧନ।
ବାବା।
ବାବା ଦେଖ ବାବା।
ଦେଖ ଦେଖ, ଏଇରେ ହରିଣ, ହରିଣ ଧନ, ହରିଣ, ହରିଣ।
ଆସ୍ତେ ଦେଖା ଦେଖା। ବାବା, ଆମେ
ମନୁ।
ଏ ଦିଦୁ, ଆରେ ବାବା କଣ ଆଣିଛନ୍ତି କିରେ? ଦେଖିଲୁ ସେ ଲଙ୍କା।
ବାଘ ଭାଲୁଙ୍କୁ ଆମେ ଡାକିକି ଆମେ
ଧନ
ଖାଇଦେଇକି ଯିବା ଆଉ।
ହଁ, ସାଉଣ୍ଡ।
ଆସେ।
ଆରେ ରୁଦ୍ର ପାଖରେ ପଡିଯିବ।
ଆପଣମାନେ କେବେ ଏମିତି ପିକନିକ୍ କରିଛନ୍ତି କି?
କାଠି ଗୋଟେ ଦିଅନ୍ତୁ, ବାଇଗଣ ଧୂଆଁ ହବ ଗୋଟେ ସାଙ୍ଗେ।
ବାଇଗଣ ପୋଡ଼ା ହେଇଛି।
ଏବେ ଆମର ବାଇଗଣ ପୋଡିଗଲାଣି।
ହଁ, ଏବେ ଆମ ବାଇଗଣ ପୋଡ଼ିଗଲାଣି।
ଏଇଟା ପୁରା ଭଲ।
ଏ ବେଲା ନିଅ, ବେଲାରେ ରଖ, ବେଲା ଦିଅ ବାବା।
ଦେ।
ଅଧିକ ପୋଡିଗଲେ
ବାବା, ମେଲା।
ନଉଟି ଦେଲେ ହବ।
ପାଣି ଦରକାର କିନ୍ତୁ।
ଆଉ ଗୋଟେ ପାଖ ନଉଟି ଦେଲେ।
ହଁ, ପାଣି ଅଛି।
ପାଣି ସଫିସିଏଣ୍ଟ।
ସାର୍ ବି ଦିଟା ବୋଟଲ ଆଣିଛନ୍ତି ବଡ ବଡ।
ତା ଦିଟା ଆମର ଗୋଟେ
ଯେତେ ପାଣି ପିଉଛ ପିଉନ।
ହେଇ ଦେଖ, ହରିଣ ଆସିବ, ହରିଣ, ହରିଣ, ହରିଣ ମାଂସ ହବ ଆଜି।
ହନୁମାନ।
ରାତିକି ଖାଇକି ଯିବ ହରିଣ।
ଛି ଛି ଛି।
ନାଇଁ, ଗୋଟେ ଚାରିଟା ଖଣ୍ଡ ଫ୍ୟାମିଲି ଆସିବ, ସେ ଚାରି ଜାଗା ଟେଣ୍ଟ ମାରିକି ଏମିତି ହେଇକି ରହିବା କଥା।
ହେଇ ଦେଖ ଦେଖ, ହରିଣ, କେଡେ ହରିଣ ବାବାରେ!
ବାବା ତାକୁ ଓଲଟଉଛନ୍ତି, ସେ ଭଲସେ ପଡ଼ିଯିବ।
ଖାଇଦିଅ, ଖାଇଦିଅ। ହେଇ ଦେଖ, ପୁଅ ଖାଇଲେ ତମ ଭାଇ ବୁଲିବାକୁ ଯିବ ତଳକୁ।
ଆଳୁ ହେଇଗଲା। କଳା କଳା କଣ ଦେଖାଗଲାଣି। ଗାଁର ଫିଲିଂ ଆସୁଛି। ଗାଁରେ ଏମିତି ପୋଡ଼ିକି ଏଇନା ଖାଆନ୍ତିନି।
ଗାଁର ମଜା କୋଉଠି ଅଛି?
ଗାଁ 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 ଟାଉନ ଟାଉନ।
ଏଇଟା ସାର୍, ଓଲଟି।
ଧନରେ ଖାଇଦବ ଦିଦି।
ଆମର ଘର ନେଇ।
ନା, ଖାଇବନି ବୋଉ, ହାତ ରାଗ ହବ ବାବା।
ଧନ, ଏପଟ ସେପଟ ହୁଅନି, ପଥର ଅଛି, ପଡ଼ିଯିବ ବାବା ତମେ।
ହଁ ରୁଦ୍ର
ଅଳ୍ପ ଟିକେ ଦିଅ।
କୋ ବହୁତ ଟେକ୍ନିକରେ। ବାବାଙ୍କ ଇଚ୍ଛା ଥିଲା ପୋଡ଼ା ପୋଡ଼ି ଖାଇବାକୁ।
ସାର୍, ସେ କାଠଟା ଟିକେ ଇଏ କରନ୍ତୁ, ଦିଅନ୍ତୁ। ଟିକେ ଅଧିକ ନିଆଁ ହେଲେ ଆଳୁ ପତ୍ର ଦେଇକି
ନାଇଁ,
ସେଇଟା ହେଇଯାଇଛି ସାର୍, କାଟି ଦିଅନ୍ତୁ।
ମୁଁ କହିଲୁ ନା, ଆଳୁ ଦିଟା
ଏଇଟା ହେଇନି।
ହୁଁ, କାଟି ଦେଇଛି, ହେଇଯାଇଛି।
ସିଝେଇ ଦେଇଥାନ୍ତି।
ଦିଅନ୍ତୁ ସାର୍ ମୋତେ, ମୁଁ କାଟୁଛି।
କଳା କଳା ବାଇଗଣ, କଳା କଳା ବାଇଗଣ।
ଏଇଟା
ହଁ, ହେଇ ସେଇଟା ଟିକେ ହେଇନି ସାର୍, ସେଇଟା ହେଇଯାଇଛି ସେପଟଟା, ସେଇଟା।
ଟମାଟୋ ବାଇଗଣ ନବ।
ହେଇଯାଇଛି, ଏଇଟା ହେଇଯାଇଛି।
ହଁ, ସେଇଟା ହେଇଯାଇଛି, ସେଇଟା ହେଇଯାଇଛି, ତା ପାଖଟା ହେଇଯାଇଛି ସେଇଟା।
ବାହାର ଗାଡ଼ି। ଏଇଟା
ନା ନାଇଁ, ହଁ, ସେଇଟା ହେଇଯାଇଛି ସାର୍, କାଟି ଦିଅନ୍ତୁ।
ଆରେ ଏଇଟା କଣ ଦିଦି ପତ୍ର ଆଣିଥିଲେ କଇଁଆ।
ଟମାଟୋ ପୁରା ପୋଡ଼ିଗଲା ବାବା।
ଟମାଟୋ ସେଇଟା ସାର୍। ହଁ, ସେଇଟା ହେଇଯାଇଛି।
ଏଇଟା ହେଇଯାଇଛି ସାର୍।
ତାକୁ ଚକଟି ଦବା, ତାକୁ ଦଳି ଦବା।
ନିଆଁ ବାବା, ନିଆଁ। ହଁ, ନିଆଁ।
ଉହୁ, କଣ ଖାଲି ଖାଲି ବାଇଗଣ ଆଗ ଦେଖାଯାଉଛି ମତେ।
ସାର୍, ଆଉ ଏଇଟା
ମୁଁ
ସେଇଟା ହେଇଯାଇଛି ସାର୍। ହଁ, ସେଇଟା ହେଇଯାଇଛି।
ହେଇଯାଇଛି ଏଇଟା।
ଏ ସାର୍ କଥା ସ୍ୱଭାବ।
କେତେ ବାଇଗଣ!
ଓହୋ,
ଓ ବାବା।
ହେଇଯାଇଛି ସାର୍।
ଠିକ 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 ଠିକ। ଆଣ୍ଟି ଏବେ ବାଇଗଣ ଟମାଟୋ ଛଡ଼ଉଛନ୍ତି।
ଟମାଟୋ।
ସେ ନିଜେ କହିଲେ ସେ।
ରୁଦ୍ର, କ୍ୟାପ୍ ଦେଇଦେବ ବାବା। ରୁଦ୍ର, ଏ ରୁଦ୍ର, ଆଳୁ ହେଲା ଏଠି।
ରୁଦ୍ର, କ୍ୟାପ୍ଟା ଦେଲ, କ୍ୟାପ୍ଟା
ନା ନା,
କ୍ୟାପ୍ ଦେବ,
ଦେଲ।
ଟିକେ
ପୁଅର କ୍ୟାପ୍ ଦେଇଦେ। ପାଣି ପିଇଲା ଦେବି, ପାଣି ପିଇଲା ଫେର ପିଇବ। ହଁ, ଆରେ ସୁନା ସୁନା।
ସୁନା ପିଲା, ଗୁଡ୍ ବୟ।
ମାନେ କାଳେ କଣଟା ବେଢି ଯିବେ ତ ସେଇଥିପାଇଁ।
କଣ ହେଲା ବାବା?
ହଁ, ପାଣି ପିଇବା, ପାଣି ପିଇବା, ପାଣି ପିଇଲା ଦେବି ଏବେ।
ସିଝି ଯାଇଛି ନା? ବାଇଗଣ ରେଡି ସବୁବେଳେ।
ବାଇଗଣ ଆଉ ଟମାଟୋ ସବୁବେଳେ ରେଡି। କଣ ଛୁରୀ ଆଣିଥିଲେ ବା?
ଆଣ୍ଟି ଦେବେ।
ର ନେ, ତୁ ଧନ ତ ଭ୍ୟାନିଟା ଦେଲୁ, ଏଇଟା ରଖିଦେବା, ପୁରେଇଦେବା, କାରଣ ଏଥିରେ କଣ ଯଦି ମାଛି ବାଛି ତା ମୁହଁରେ ବାଜି।
ହଁ ହଁ।
ପାଣି ଆଉ ହଁ, ପାଣି ନେଇକିନା ଆସିଲେ। କେତେ ଲୋକ ସେପଟେ ଯାଉଛନ୍ତି।
ଆମେ ସେଇଆଡେ ଯାଇଥାନ୍ତେ କି?
ଆମେ ତାହେଲେ ପ୍ଲେସଟାକୁ ଦେଖିପାରିଲେନି, ଆମେ ଖାଇଦେଇକି ଯିବା ନହେଲେ ଆଉ।
ହଁ, ଖାଇଦେଇକି।
ଖାଇକି ତ ଯିବା।
ଖାଇବା ଆପଣ ଚକଡ଼ାଟା ଦେଖା, ମେନ୍ ହଉଛି ଚକଡ଼ା।
ହଁ, ଦେଖା ସାରିଲାଣି।
ଚକଟା।
ଚକଡ଼ା।
ସୋରିଷ ତେଲ ଆଣିଥିଲେ ଟିକେ ଭଲ ହେଇଥାନ୍ତା।
ଡବା ଭିତରେ ଆଣିଥାନ୍ତି।
ମେନ୍ ଆଜିର ଚକଡ଼ାଟା।
ବାଇଗଣ ପୁରା ଗରମ ଅଛି।
ହଁ, ଆଉ ଟିକେ
ସାର୍,
ବାବା ଟିକେ
ପାଣି ପକାନ୍ତୁ।
ଆଳୁଟା କାଟିଦେବା ସାର୍।
ଏ ହେ, କଳା କଳା ଦେଖାଯାଉଛି।
ହେଡ଼ି ସାର୍, ପାଣି ପକାନ୍ତୁ। ସେ ସେମିତି ଦେଖାଯିବ, କଳା କଳା ପଡ଼ିଲେ ହିଁ ଟେଷ୍ଟି ରହିବ ସାର୍।
ସାର୍, ଆଳୁ ହେଇଗଲା।
ଆଳୁଟା ଲାଷ୍ଟକୁ ଧୁଆ ହବ।
ଆଳୁ ଯେ ଆପଣ ଟିକେ ପାଣି ପକାନ୍ତୁ, ସେ ଗରମ ଥିବ।
ମାମା ଟିକେ
ଆଳୁ ସାର୍ କାଟିଦେବା।
ବାବା ଆଳୁ ଟିକେ।
ପିଆଜ କଟା ହଉଛି।
ସେତିକି ପିଆଜ ନା ଆଉ କାଟିବା?
ନାଇଁ।
ଖାଲି ଲଙ୍କା ଗୁଣ୍ଡ କରିଦଉଛି।
ମତେ ପସନ୍ଦ ନୁହଁ।
ଲଙ୍କାକୁ ଆଳୁ ନା
ଦେଖେ ଦେଖେ
ଚୋଖା।
ଗୋଟେ ଫଟୋ ରଖିଥା।
ଆମର ଚୋଖା ପୁରା ଟମାଟୋ, ବାଇଗଣ, ଆଳୁ।
ଚୋଖା ପଖାଳ ଭାତ।
ନେଇଲେ ସେ ହାତ କାଟିଦେଲ।
ଶୁଖୁଆ ଭଜା।
ଦେଇ କାହିଁ ଦେଇ
ହଁ, ନିଅ।
ଦିଦି ପୁରା ଟିକ ଟିକ କରିଦବ।
ମାମା।
ଧନ ଯିବା।
ତମେ ଧର ଟିକେ ପୁଅ
ହୁଁ, ଏ ୱାଟରଫଲର ସାଉଣ୍ଡ ଏତେ ଜୋରେ।
ସାଉଣ୍ଡ କେତେ ଆସୁଛି? ହଁ।
ସାରେ ସାରେ।
ବେକାର ହେଲା, ସକାଳ ଉଠି ଗାଧେଇଥାନ୍ତେ ସାଟେ।
ହୁଁ।
ସାର୍, ତମକୁ ଥଣ୍ଡା ନ ହୁଏ ନା, ଥଣ୍ଡା କୁହନି, ଥରେ ଗାଧେଇଥିବେ 8 ଦିନ
ଏଇ ଦେଇ ଏଇ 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 ବିଜୁ ହାଇ କରିଦିଅ, ହାଇ କରିଦିଅ।
ଶୁଣିବି ଟିକେ।
ହାଇ ଧନ, ପୁଅ କୁଆଡେ ହାତ ମାରୁଛି ଦେଖେ।
କଣ କିଛି ସାଉଣ୍ଡ ହଉନି।
ହଁ, ହଉଛି ହଉଛି, ଶୁଣା ହେଲା।
ଆଳୁ
80% ସିଝି ଯାଇଛି।
ଏ ହଁ, ଏଇଠି ସବୁ ଖାଇବା ଦାନ୍ତ ଲଗେଇ ଦଉନି
ସମସ୍ତେ ଗୋଟେ ଗୋଟେ ପାମ୍ପଡ଼ରେ ଦାନ୍ତ ଲଗାଅ।
ନା, ଦାନ୍ତ ଲଗା, ନଖ ଲଗାଅ।
ଆକୁ ବାର ବଡ଼ ବଡ଼ କାହିଁକି ହଉଛି ବାବୁରେ?
ଲୁଣ ଲାଗିଛି ପକେଇ ସାରିଲା
ତ ଫ୍ରେଣ୍ଡସ୍, ଆମର ଆଇଟମ୍ ହେଇଛି ଭାତ, ଡାଲି, ମିକ୍ସ ତରକାରୀ, ଆଚାର ଆଉ ପନିର ତରକାରୀ
ପନିର।
ଏ ବୁଲୁଛି ବା, ପାହାଡ଼ ଅଛି ତ ତାକୁ ଛାଡୁନି।
ଆଉ ଭଜା ଆଉ ଚଟନି, ସବୁ ମିକ୍ସ।
ସେ ଖାଲି କହୁଛି ଛାଡ଼ିଦିଅ ମୁଁ ଚାଲି।
ବାଇଗଣ,
ହୁଁ,
ହାପି ନ୍ୟୁ ଇୟର ଭାଉଜ।
ଏଇଟା ହେଇଛି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ା, ସବୁ
ଆଳୁ ପୋଡା,
ଆଉ କଣ କରିବା, କେହି ତ ଆଗେ ଜଣେଇବାକୁ ଗୋଟେ।
ତାକୁ ଚକଡ଼ା ହେଇଛି। ଆଉ ସବୁ ପୋଡ଼ା,
ସବୁ ପୋଡ଼ା।
ସବୁ ପୋଡା।
ସବୁ ପୋଡ଼ା, ଆଉ ଟିକେ ଲଙ୍କା ବି ପଡ଼ିଯାଇଥାନ୍ତା।
ହଁ ଭାଉଜ, ଭଲ ଅଛି।
ବାବା
ଏଇଠି ବସିବି, ଏଇଠି। ତମେ ସେ ପୁଅକୁ ଧରି ସେଇଠି ବସୁନ।
ମାନୁ ତ ଟିକେ, ମାନୁ ତ ଟିକେ ପଛକୁ ବସ, ପେପର କୋଉଠି ଥୋଇବା?
ପୁଅକୁ ସେପଟୁ ଛାଡ଼ିବନି।
ଝିଅ,
ବାବାଙ୍କୁ ବଢେଇ ଦିଅ।
ବାବା, ଏଇଠି ବସ, ମୋ ପାଖରେ ବସ।
ଏଇଟା ବାବାଙ୍କୁ ଦିଅ।
ତ ଏଇଠି ବସିବ ହବନି କହିଲ? ଏଇଠି ବି ବଢା ବଢି
ଇଏ
ସାର୍, ସେଇଠି ବସ।
ସୁବିଧା ହବ।
ଖାଇବେ କି ଏବେ?
ସେ ବସିବ ନା କୋଳରେ?
ଆଜ୍ଞା ନା, ଇଏ ତ ଖାଇସାରିଲେଣି।
ପିଲା ଖାଇସାରିଲେଣି।
ଖାଇ ଆଉ ଗୋଟେ ଫୋନ ଦେଖେଇଦେଲେ କାର୍ଟୁନ ବସେଇ ଦେଇକି।
କାର୍ଟୁନ, କାର୍ଟୁନ, ଏଇ ଧନ, କାର୍ଟୁନ ଦେଖୁନ ବସି। କାର୍ଟୁନ ଦେଖ, କାର୍ଟୁନ।
ତମେ ଗୋଟେ ଅବାଗିଆ ଜାଗାରେ ବସିବ।
ବାବା, ସେ ପତ୍ର ନିଅ, ସେ ପତ୍ର।
ହଁ, ସେଇଠି ତ ବସିବେ ଆଉ ସେଇଠି, ଆଉ ସେଇଠି ସେଟା ସେଟିଂ କରାହେଇଯିବ।
କୋଉଠି ବସିବ? କୋଉଠି ଯେ
ବା ଭିଡିଓ ଅନ୍ କରୁଛୁ କି?
ହଁ ହଁ
କେମିତି ଖାଇବ? ପୁଅ, ଚାମଚଟା ଦେବି।
ଦେଇଦେଇଛୁ ପତ୍ରର।
ହଁ, ଯୋଉଟା ଚାମଚ ନଦେଲେ ବି ଚଳିବ।
ଆଣିଛି ଚାମଚ ସାର୍, ଚାମଚ ଆଣିଥିଲେ ବା।
ଚାମଚଟା ମନା କରୁଛି।
ଆଉ ଛୋଟ ହେଇ ହେଇ ହେଇ,
ରୁହ, ଏମିତି ହୁଅନି।
ଏ ର ର ମା।
ଏ ମୋ ଝିଅ, ହେଇ ହେଇ ହେଇ, ଚାଲ।
ମୋ ଝିଅ ଭାରି, ମୋ
ହେଇ
ଭାରି ଡର ବା,
ଝିଅ ପୁରା
ହେଇ,
ଭାରି ଡରୁଆ।
ଭାରି ଡରକୁରିଟା ପା।
ହେଇ, ଅଚାନକ ସେ ପଳେଇ
ହଁ, ଚଳ ଚଳ ଚଳ।
ଏଟା
ଆଇଲା।
ମୋ ଝିଅ ଭାବୁନି ଭାଇ କୋଉଠୁ ଆଇଲା ତ ପତ୍ର।
ଭାତରେ ଚଢି, ଡାଲମାରେ ଚଢି।
ସିଏ ଯେମିତି ଆଇଲେ
ବାସ ବାସ ବାସ,
ସାରେ, ସାର୍ ଚାମଚ ଆଣିଥିଲେ, କଣ କଲ?
ଏଇ ବା ବେଗ ଭିତରେ।
ଏ ଥାଉ ମା, ଆଉ ପୁଅ ଚାମଚରେ ଖାଇଦେବି।
ଆଉ ତରକାରୀ ବାଢିବି ବା।
ବାସ ବସ ବସ ବସ।
ଡାଲିଟା ଉପରେ ଦିଅ।
ନାଇଁ, ପଳେଇଲେ, ଛେଳି ପଳେଇଲେ। ଏ ଇଏ ଅନ୍ୟ ମନସ୍କ ହେଇଗଲା।
ଧନ, ବାବାଙ୍କର ଚାମଚ। ମୋ ଝିଅର ହାର୍ଟ ବିଟ୍ ପୁରା ହାଇ ବିପି।
ପଳେଇଲେ। ତମେ ବସ, ବସିକି କାର୍ଟୁନ, ଏଇ କାର୍ଟୁନ ଗାଡ଼ି ଦି। ହଁ ପରା,
ଜାଣୁଛନ୍ତି ତ ଯୋଉ ରେଟ୍ରେ ଆସୁଛି ନା?
ହଁ।
ହବନି ଖାଇବାକୁ ସେଥିରେ, ମାନେ ସୁବିଧା ହବନି।
ହଉ, ଏଇପଟୁ ପଳେଇ ଆସ, ମୋ କୋଳରେ ବସ, ଏଇପଟୁ ପଳେଇ ଆସ।
ଡାଲି
ହଁ, ଇଏ ସାର୍
ତମେ ଦେଖିଦଉନ।
କଣ ହେଲା? ଲଙ୍କା ଏ ବୋ, ସେ ଲୁଣଟା ଦିଲ।
ଲଙ୍କା ଖାଇଦେଲି। ଲୁଣ
ଆସୁଛି।
ଖଟା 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 ଦେଲେ।
ହଁ, ଏ ଖଟା ମେନ୍ ହଉଛି ଖଟା।
ଲୁଣ କୋଉଠି ଦେବେ?
ଏ ସାଇଡ୍।
ସବୁଠୁ ଭଲ ହେଇଛି ଡାଲମାଟା, ଡାଲିଟା।
ରଞ୍ଜନ ସାର୍, ଲୁଣଟା ଏଇଠି ଅଛି।
ତମେ କି ଗୋଟେ ବାବା କିଛି କହିଦେଲେ ଇଏ ଆଇଲା।
ଏଇଟା ଫୋପାଡୁନି।
ଋତୁ, ତମେ ତେଲୁଗୁ ଜାଣିଛ?
ସବୁ
ତମେ କଥା ହେଲେ।
ଏଣ୍ଟି।
ସେ ପିଲାଟା ପଚାରିଲେ କେମିତି କହୁଥାଏ, ଡରି ଡରି ନା, ମାନେ ହସ ଲାଗୁଥାଏ, ଲାଜ ଲାଗୁଛି ହସିଲା।
ନା, ଏଠିକା ପିଲା ଗୁଡା ଭଲ ହେଲା ନାଇଁ, ସେ ରାଗିବେନି ନାଇଁ କି? ଆମ ସେପଟେ ରାଗିଯିବ ହସିଲେ।
ପୁଅ ଫେରେ ଏଟା କଣ କାହାର?
ହୁଁ, କିଛି ସମୟ ଲାଗିବ।
ହଁ, ପୁଅ ସଂସ୍କାର ସେଇଭଳିଆ ତ ରହିବ, ଝିଅ ରହିବ ନାହିଁ ଘର ଯେମିତି।
ମତେ ପାଣି ବୋତଲଟା ଦେଇଦେ, ମୁଁ ଏଇଟା ଟିକେ
ଦେଖ, ସାର୍ କେମିତି ଚୋଖା ଖାଉଛନ୍ତି। ରାଗ ପ୍ରବଳ। ପିଇବ? ହାତ ଧୋଇବ। ଦିଦି ସରିଲାଣି, ହାତ ଧୋଇବ।
ଖାଇକି ହଉନି, ପୁଅକୁ ଧରିକି ଯିବାଟା ଚାଲି ହଉନି ଆଉ।
Wow!